ଯାଜପୁର ଜିଲାର ଶତାୟୁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ଜିଲା ମୁଖ୍ୟଚିକିତ୍ସାଳୟ ଆଇସିୟୁରେ ଭର୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ନୀଳମଣିଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏ ସମ୍ପର୍କରେ ଖବର ପାଇଁ ଯାଜପୁର ଜିଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲାପ୍ରଶାସନ ନୀଳମଣିଙ୍କୁ ତାଙ୍କ ବାଲିଚନ୍ଦ୍ରପୁର ବାଲିପଡ଼ିଆସ୍ଥିତ ବାସଭବନରେ ପ୍ରାଥମିକ ଚିକିତ୍ସା କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଘରୁ ଆଣି ଚିକିତ୍ସା ପାଇଁ ଜିଲା ମୁଖ୍ୟ ଡାକ୍ତରଖାନାରେ ଭର୍ତି କରାଯାଇଥିଲା ଏବଂ ପରେ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି। ନୀଳମଣିଙ୍କ ସହିତ ତାଙ୍କ ପୁଅ ଚନ୍ଦ୍ରକାନ୍ତ ସାମଲ ଏବଂ ନାତୁଣୀ ଅଛନ୍ତି।
ବାପା ଆଗରୁ ଖାଉନଥିଲେ, ପିଉନଥିଲେ, ବସିଥିଲେ। କଟକ ନେଇଥିଲୁ, ତାପରେ ଯାଜପୁର କଲେକ୍ଟର ପଠେଇଥିଲେ, CDM ସହ ସବୁ ବ୍ୟବସ୍ଥା ହେଇଥିଲା। ସିଏ ଯାଇକି ଆମ ଘରେ ଟ୍ରିଟମେଣ୍ଟ କରିଥିଲେ, ତା ଭଲ ହେଇଥିଲା। ଆଜି କ'ଣ ଟିକେ ଅକସ୍ମାତ କେଉଁଠି କ'ଣ ଲାଗିଛନ୍ତି, ଆମେ ଟିକେ ପଦାକୁ ଯାଇଛୁ, ପଡ଼ିଯାଇଛନ୍ତି, ମୁଣ୍ଡ ଫାଟିଗଲା। ତାପରେ କରିକି ଘିନିକି ଆସିଥିଲୁ, ଯାଜପୁର କଲେକ୍ଟର କହିଲେ, ଆଉ ତାପରେ ତ ଫେର କଟକ ନେଇକି ଯାଉଛୁ। ଆଉ ସେଇ ରକମ ଅଛି, ଆଉ କ'ଣ କହିବା? କଟକ ତ ଯାଉଛନ୍ତି, ଆଉ ଆମେ କ'ଣ କହିବୁ?
ମର୍ଣ୍ଣିଂରେ ଯେତେବେଳେ ମୁଁ ଖବର ପାଇଲି, ମୁଁ ଟିମ୍ ପଠାଇଥିଲି ତାଙ୍କ ନିଜ ଘରକୁ। ଗୋଟେ ତାଙ୍କର ସେ ପଡ଼ିଯାଇଥିଲେ, ମୁଣ୍ଡ କାନ୍ଥରେ ବାଡ଼ାଇକି ଟିକେ ବ୍ଲିଡ଼ିଂ ହେଉଥିଲା। ତିନିଟା ଷ୍ଟିଚ୍ ଆମ ଷ୍ଟାଫ୍ ଯାଇକି ପକାଇକି ତାକୁ ଡ୍ରେସିଂ କରିକି ଆସିଛନ୍ତି। ଆସିଲା ପରେ ସିଏ ଖିଆପିଆ କରିଛନ୍ତି। ତାପରେ ଆମେ ଜଷ୍ଟ ଖବର ପାଇଲେ, ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କଲେ, ମୁଁ ସାର୍ ଅଲରେଡ଼ି ଟିମ୍ ଆଟେଣ୍ଡ କରିଛନ୍ତି। ଷ୍ଟିଲ୍ ଦେନ୍ ଆଉ ଥରେ ବର୍ଚଣା ଟିମ୍କି ପଠାଇଲି, ମାନେ ପେସେଣ୍ଟ ଯଦି କିଛି ଫିଲ୍ କରୁଛନ୍ତି ନେଇ ଆସିବେ। ତେଣୁ 108 ଦ୍ୱାରା ତାଙ୍କୁ ଇମିଡ଼ିଏଟ୍ ଏଠିକି ନେଇ ଆଇଲି। ତାଙ୍କର ସାଙ୍ଗରେ ତାଙ୍କ ନାତୁଣୀ, ତାଙ୍କ ପୁତୁରା ବି ଆସିଛନ୍ତି। ସେ ମୋ ସହିତ କଣ୍ଟାକ୍ଟ କଲେ। ଆଇସିୟୁରେ ମୁଁ ତାଙ୍କୁ ଆଣିକି ଆଡ଼ମିସନ୍ କରିଦେଲି। ଆଇସିୟୁ ଇନଚାର୍ଜ ଭିଜିଟ୍ କରିକି ଦେଖିଲେ ତାଙ୍କର। ତେଣୁ suspecting the bleeding inside the brain. ଯଦିଓ ସେ 100 ଏଜ୍ ଅଲରେଡ଼ି କ୍ରସ୍ କଲେଣି, ପେସେଣ୍ଟ ଟିକେ ୱିକ୍ ଅଛନ୍ତି, ତାଙ୍କର ହାର୍ଟ ଟିକେ ଦୁର୍ବଳ ବି ରହୁଛି। ତେଣୁ ତାଙ୍କର ଯେହେତୁ ଡାକ୍ତର ଆଡ଼ଭାଇସ୍ କଲେ suspecting bleeding inside the brain, CT scan is essential requirement। ତେଣୁ ଆମେ ତା ମୁଁ କନସଲଟେସନ୍ କଲେକ୍ଟର କନସଲଟେସନ୍ କରି ତାକୁ ଆମେ ରାତି କଟକ ପଠାଉଛୁ। ସବୁ ବ୍ୟବସ୍ଥା ବି କରିଦେଇଛୁ। We have already follow up the matter. ତେଣୁ ଆମେ ଆଶା ସେ ଭଲ ହେଇଯିବେ ବହୁତ।